ନୟାଗଡ଼ ଗସ୍ତରେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଆଜି ସକାଳୁ ସକାଳୁ ବଲାଙ୍ଗୀ ପାର୍କ ଦର୍ଶନ କରିବା ସହିତ ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହାପରେ ମନ୍ତ୍ରୀ ବୃଦ୍ଧାଶ୍ରମ ପରିଦର୍ଶନ କରିଛନ୍ତି। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ସମ୍ମିଳନୀ କକ୍ଷରେ ଆଜି ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ ପହଞ୍ଚିଛନ୍ତି। ନୟାଗଡ଼ ବିଡିଓ ପଦ୍ମଚରଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ବିଧାନଚନ୍ଦ୍ର ରାୟ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରଶ୍ମି ସାହୁ, ଜିଲ୍ଲା ପରିଷଦ ସୁଭାଷ ଚନ୍ଦ୍ର କଅଁର, ସରୋଜ ରଣସିଂ, କ୍ଷୀରୋଦ ମହାପାତ୍ର ଓ ଆଶିଷ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମଧୁବାବୁ ପେନ୍ସନ୍ ଯୋଜନାରେ ଆଜି ମନ୍ତ୍ରୀ 2413 ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପଣ୍ଡା ନୟାଗଡ଼ବାସୀଙ୍କ ସ୍ନେହଶ୍ରଦ୍ଧା ପାଇଁ ମୁଁ ଅଭିଭୂତ ବୋଲି ପ୍ରକାଶ କରିଥିଲେ। ସାରା ଭାରତବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇ ରେକର୍ଡ ସୃଷ୍ଟି କରିଛନ୍ତି। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ ଯୋଜନା, ନିରାମୟ ଯୋଜନା, 5Tରେ ସ୍କୁଲ ରୂପାନ୍ତରିତ କାର୍ଯ୍ୟ ଓ ମିଶନ ଶକ୍ତି ପରି ଅନେକ ପଦକ୍ଷେପ ନେଇ ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଅଳଙ୍କୃତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲାଗି ଓଡ଼ିଶାରେ 4,53,000 ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯିବ। ନୟାଗଡ଼ବାସୀ ଯେଉଁ ମୁହୂର୍ତ୍ତରେ ଯାହା ଅନୁରୋଧ କରିଛନ୍ତି, ତାହା କେବେ ବି ବୃଥା ଯାଇନି। ଆଗାମୀ ଦିନରେ ଯାହା ଆବଶ୍ୟକ ଅଛି, ପୂରଣ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ତାଙ୍କ ବକ୍ତବ୍ୟରେ ଯାହାର କେହି ନାହାନ୍ତି, ତାଙ୍କ ପାଇଁ ନବୀନ ଅଛନ୍ତି ବୋଲି ବକ୍ତବ୍ୟ ରଖିଥିଲେ। ଆଜିକାର ସମାଜରେ ଯେଉଁମାନେ ନିଜ ବାପା ମାଆଙ୍କୁ ପଚାରୁନାହାନ୍ତି, ସେମାନଙ୍କ ପାଇଁ ବୃଦ୍ଧାଶ୍ରମ ସମର୍ପଣ ଗୃହ ନିର୍ମାଣ କରାଯାଇଛି। ଯେଉଁମାନେ ଭାବୁଛନ୍ତି ବାପା ମାଆମାନେ ବୋଝ ବୋଲି, ସେମାନଙ୍କଠାରୁ ନିର୍ବୋଧ କେହି ନାହାନ୍ତି ବୋଲି ପ୍ରକାଶ କରିଥିଲେ। ବାର୍ଦ୍ଧକ୍ୟମାନଙ୍କଠାରୁ ଯେଉଁମାନେ ଉପଦେଶ ନେଇଛନ୍ତି, ସେମାନେ ସଫଳ ହୋଇଛନ୍ତି ବୋଲି ଡକ୍ଟର ସାହୁ ପ୍ରକାଶ କରିଥିଲେ। ବାପା ମାଆମାନଙ୍କର ଯେଉଁମାନେ ଆଶୀର୍ବାଦ ନେଇଛନ୍ତି, ସେମାନେ ଜଗତ ଜିତା ହୋଇଛନ୍ତି ବୋଲି ମଧ୍ୟ କହିଥିଲେ। ଏହି ଅବସରରେ ନୟାଗଡ଼ ବ୍ଲକର 2413 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ନୟାଗଡ଼ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜନପ୍ରତିନିଧିମାନେ ଯୋଗଦେଇ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 4,13,000 ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ତାଙ୍କୁ ଭତ୍ତା ମଞ୍ଜୁର କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଲା, ଯେଉଁ ମୁଖ୍ୟମନ୍ତ୍ରୀ ସାମାଜିକ ସୁରକ୍ଷା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉ ବା ନିରାମୟ ଯୋଜନା ହେଉ, ହରିଶ୍ଚନ୍ଦ୍ର ଯୋଜନା ହେଉ, କାଳିଆ ଯୋଜନା ହେଉ, ସମାଜର ସବୁ ବର୍ଗ ବା ଲେବର କାର୍ଡ଼ ହେଉ, ସମାଜର ସବୁ ବର୍ଗର ଲୋକମାନଙ୍କୁ ପାଖରେ ବିକାଶର ସୁଫଳ ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ ଦେଇଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନା ଏହି ସାମାଜିକ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଆଉ 4,13,000 ଭତ୍ତା ମଞ୍ଜୁର କରିଛନ୍ତି, ଯାହା ଗତକାଲି ସ୍ୱାଧୀନତା ଦିବସ ଅବସରରେ ସମଗ୍ର ରାଜ୍ୟରେ ଭତ୍ତା, ଏଇ ଯେଉଁ ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଏବେ ଚାଲୁ ରହିଛି। କହିବାର ଉଦ୍ଦେଶ୍ୟ ହେଲା ଯେ ଏହି ବ୍ୟବସ୍ଥା ଅନୁଯାୟୀ ନୟାଗଡ଼ ଜିଲ୍ଲାରେ ପାଖାପାଖି ଆମର ଆଜି ଯେଉଁ ଏଠି ପାଖାପାଖି 2400 ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଉଛି ନୟାଗଡ଼ ପଞ୍ଚାୟତ ସମିତିର, ଏବଂ ସମଗ୍ର ନୟାଗଡ଼ ନିର୍ବାଚନ ମଣ୍ଡଳୀ ପାଖାପାଖି 6000 ଭତ୍ତା, ନୂତନ ଭତ୍ତା ମଧ୍ୟ ମଞ୍ଜୁର ହେଇଛି ଏବଂ ସମଗ୍ର ଜିଲ୍ଲାରେ 19,000 ନୂତନ ଭତ୍ତା ମଧ୍ୟ ମଞ୍ଜୁର କରାଯାଇଛି। ଏବଂ ପ୍ରାୟ ଯାହା ଦିଆହେଇଥିଲା ନୟାଗଡ଼ ଜିଲ୍ଲାକୁ, ସିଏ ପ୍ରାୟ ସମ୍ପୂର୍ଣ୍ଣ ହେବା ଉପରେ। ଯଦି ଆବଶ୍ୟକ ପଡ଼େ, ଆମେ ସେମାନେ ଜିଲ୍ଲା ପ୍ରଶାସନ ସେ ଦିଗରେ ଅନୁରୋଧ ରଖିଲେ ଆମେ ତାକୁ ମଧ୍ୟ ବିଚାର କରିବୁ। ଆମ ନୟାଗଡ଼ ଆମ ପାଇଁ ବଡ଼ କ'ଣ, ସେୟା ତ କହୁଛନ୍ତି ସମସ୍ତେ। ଆସୁଛି। ହିତାଧିକାରୀ ଆମର ଆଗରୁ ସମୁଦାୟ 48 ଲକ୍ଷ ଥିଲା, ସେତେବେଳକୁ ତ ଖାଲି ବରିଷ୍ଠ ନାଗରିକଙ୍କ ସଂଖ୍ୟା 32 ଲକ୍ଷ ଥିଲା। ଆଜି ଏଇ ଯେଉଁ 4 ଲକ୍ଷ ବଢ଼ିଲା, ପାଖାପାଖି 53 ଲକ୍ଷ ହେବାକୁ ଯାଉଛି ଯେଉଁ ହିତାଧିକାରୀ ସାମଗ୍ରିକ ଭାବେ ଓଡ଼ିଶାରେ, ଏବଂ ଏଠି 19,000ରୁ ଅଧିକ ନୂତନ ହିତାଧିକାରୀ ଯୋଡ଼ି ହେଉଛନ୍ତି ନୟାଗଡ଼ ଜିଲ୍ଲାରେ। ତେଣୁ ଏ କ୍ଷେତ୍ରରେ ଯଦି ଏବେ ଆବେଦନ ବି ବହୁତ ଲୋକ କରୁଛନ୍ତି, ଯୋଗ୍ୟତାକୁ ବିଚାରକୁ ନେବୁ।
ଏବଂ ଯଦି ସେ ଦିଗରେ ଆବେଦନକୁ ଆମେ ବିଚାରକୁ ନେବୁ, ଜିଲ୍ଲା ପ୍ରଶାସନ ଅନୁରୋଧ କଲେ ଆମେ ତାକୁ ବିଚାରକୁ ନେବୁ। ମୁଁ ବିଧାନସଭାରେ ଏକଥା ବାରମ୍ବାର ଉଲ୍ଲେଖ କରିଛି। ଆପଣମାନେ ସମସ୍ତେ ଗଣମାଧ୍ୟମର ବନ୍ଧୁମାନେ, ଆପଣମାନେ ଯେଉଁ ଯେଉଁ ଚ୍ୟାନେଲରେ ଅଛନ୍ତି ଏଠି ବା ପ୍ରିଣ୍ଟ ମିଡ଼ିଆରେ ଅଛନ୍ତି, ସଦାବେଳେ କହିଛି ଯେ ରାଜ୍ୟର ଆର୍ଥିକ ସ୍ଥିତିକି ଦୃଷ୍ଟିରେ ରଖି ଠିକଣା ସମୟରେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଅନୁରୋଧଟି ରହିଛି, ମୁଖ୍ୟମନ୍ତ୍ରୀ ରାଜ୍ୟର ଆର୍ଥିକ ପରିସ୍ଥିତି ଦେଖି ସେ ଦିଗରେ ତାକୁ ଅନୁଧ୍ୟାନ କରିବେ।
ମୋ ନାଁ ହେଲା ଗଙ୍ଗାଧର ପଣ୍ଡା। ମୁଁ ମାଛିପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ନୟାଗଡ଼ ବ୍ଲକରେ 2413 ଜଣଙ୍କୁ ଭତ୍ତା ବଣ୍ଟନ କରାଗଲା। କାଲି ନୟାଗଡ଼ ମ୍ୟୁନିସିପାଲିଟିର ଭତ୍ତା ବଣ୍ଟନ ହୋଇଥିଲା। ଆଜି ପୁଣି ଓଡ଼ଗାଁର ଦୁଇଟି ଜୋନରେ ଭତ୍ତା ବଣ୍ଟନ କରାଯିବ। ନୟାଗଡ଼ ନିର୍ବାଚନ ମଣ୍ଡଳୀର ଯେତେ ଆଶାୟୀ ଥିଲେ, ପ୍ରାୟ ବହୁତ ଲୋକ ଏଇ ଭତ୍ତା ବଣ୍ଟନରେ ସାମିଲ ହେଇଗଲେ। ଏଇଟା ନିର୍ବାଚନକୁ ଆଖି ଆଗରେ ରଖି ଯଦି କୁହାଯାଉଛି, ତାହେଲେ ସେଇଟା ବି କିଛି ଭୁଲ ନାହିଁ। କିନ୍ତୁ ସେ ଯିଏ ଏଇ କଥାଟା କହୁଛି, ସେ ଜାଣିବା ଦରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅହରହ ଏଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜିକା ଦିନରେ ଯେହେତୁ ବହୁତ ଲୋକ ରହିଯିବାର ଖବର ପାଇଲେ, ସେ 60 ବର୍ଷରୁ ଯେତେ ଅଧିକା ଅଛନ୍ତି ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା କରାଗଲେ ଏବଂ ନିର୍ବାଚନକୁ ଆଖି ଆଗରେ ରଖିବା ଦରକାର ନାହିଁ। ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ ଉପରେ ଖୁସି ଅଛନ୍ତି। ଆଜି ଭତ୍ତା ନେବା ପାଇଁ ଯେଉଁମାନେ ଆସିଥିଲେ, ସେମାନେ ନବୀନ ପଟ୍ଟନାୟକଙ୍କ ନାଁ, ଡକ୍ଟର ଅରୁଣ କୁମାର ସାହୁଙ୍କ ନାଁ ଶୁଣିଲା ପରେ ହରିବୋଲ ହୁଳହୁଳି ଦେଇ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆଗାମୀ ଦିନରେ ବି ଆଶୀର୍ବାଦ ଦେବେ। ଆଜି ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ଆସିଥିଲେ। ତାଙ୍କୁ ଆଉ ଯେଉଁମାନଙ୍କର ଭୁଲବଶତଃ ସେମାନେ ଦରଖାସ୍ତ କରିପାରିନାହାନ୍ତି, ସେଇମାନଙ୍କର ଦରଖାସ୍ତକୁ ବିଚାର କରିବେ ବୋଲି କହିଛନ୍ତି। ଆଉ ଯେତିକି ଜଣ ରହିଛନ୍ତି, ନିଶ୍ଚିତ ଭାବେ ତାଙ୍କର ଭତ୍ତା ସାଙ୍କସନ୍ ହେବ ଏବଂ ସେମାନେ ଆଗାମୀ ଦିନରେ ପାଇବେ।